Hello everyone, welcome back you all to your favorite channel. So students, finally କହିପାରିବା ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆସି ପହଞ୍ଚିଛି, ଯେଉଁଟାକି କ୍ୟାବିନେଟ୍ରେ 12ଟା ପ୍ରସ୍ତାବ ଯେତେବେଳେ ଗୃହୀତ ହେଲା, ତା ମାନେ ପାରିତ ହେଲା, ତା ଭିତରେ ଏଇ ପ୍ରସ୍ତାବ ମଧ୍ୟ ପାରିତ ହେଇଛି। That means ଆମର ଯେଉଁ ନ୍ୟୁଜ୍ ଆସିଥିଲା କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ମାଗଣା ହେବ, ଏଇଟା ସତ କି ମିଛ, ୟାକୁ ନେଇକି ବହୁତ ସାରା ପିଲା ଡାଉଟ୍ରେ ଥିଲେ ଯେ କେଉଁମାନଙ୍କୁ ଆକ୍ଚୁଆଲି ସୁଯୋଗ ମିଳିବ, ଫ୍ରି ବାଲା ଏଜୁକେସନ୍ କେଉଁମାନଙ୍କୁ ଦିଆଯିବ। ଏଇଟା ନେଇକି ସମ୍ପୂର୍ଣ୍ଣ ରୂପେ ଅପଡ଼େଟ୍ ଆସିଯାଇଛି, ଆମେ ଡିସ୍କସନ୍ କରିବା। କିଛି ପିଲାଙ୍କ ଡାଉଟ୍ ବି ଥିବ ଯେ +3 ତ ଆଡ଼ମିସନ୍ ଆମର ଯେଉଁ ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ ଆସିଗଲା, ଆମେ ତ ଫାଷ୍ଟ ରାଉଣ୍ଡରେ ପଇସା ପେମେଣ୍ଟ କରିଦେଇଛୁ, ତାହେଲେ କ'ଣ ପଇସା ଫି ଆମେ ଯେଉଁ ପେମେଣ୍ଟଟା କରୁ ସେଇଟା ରିଟର୍ନ ହେବ ନା କ'ଣ, କି ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ପଇସା ନେବେନି କି କ'ଣ ହେବ, ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ବର୍ଷରୁ କେଜିରୁ ପିଜି ମାଗଣା ଶିକ୍ଷା ଆଜିର ପେପରରେ ପବ୍ଲିଶ ହେଇଛି। କ'ଣ ଅଛି ଡିଟେଲ୍ ଅପଡ଼େଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ମୁଁ ଟିକେ କହିଦେଉଛି ଆପଣଙ୍କୁ। ଦେଖନ୍ତୁ କ'ଣ ହେଇଛି। ଆମେ ଏମିତିରେ ଜାଣିଥିଲେ ପିଲାମାନେ, 10th ପର୍ଯ୍ୟନ୍ତ ପ୍ରାୟତଃ ଫ୍ରିରେ ଏଜୁକେସନଟା ଦିଆହେଉଥିଲା କହିଲେ ଚଳେ, ପ୍ରାୟତଃ ଫ୍ରି ହେଲା। ତ ମେନ୍ କଥା ଆସୁଛି କେଉଁଠୁ ନା +2, +3 ଆଣ୍ଡ ପିଜି, ଏତିକି ଜିନିଷ ଉପରେ ଆମେ ଅଧିକ ଟଙ୍କା ଖର୍ଚ୍ଚ କରୁଥିଲେ। କହିବାକୁ ଗଲେ ଏଇ ଜାଗାରେ ଆମର ଅଧିକ ଟଙ୍କା ଲାଗୁଥିଲା, କାରଣ ଗଭର୍ଣ୍ଣମେଣ୍ଟରୁ ଏଥିରେ ବହୁତ କମ୍ ସହାୟତା ଆମକୁ ମିଳେ, ତ ବେସିକାଲି ଟଙ୍କା ଆମକୁ ଖର୍ଚ୍ଚ କରିବାକୁ ପଡ଼ୁଥିଲା। ତ ଏଇ ଯେଉଁ ଜିନିଷଟା ଆସିଲା ଯେ କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ଶିକ୍ଷା ଦିଆଯିବ, ସେଟା ନିହାତି ଏଇମାନେ ବହୁତ ହେଲ୍ପଫୁଲ୍ ହେବେ ଯେଉଁମାନେ +2, +3 କିମ୍ବା ପିଜି କରୁଛନ୍ତି କିମ୍ବା ଏ ବର୍ଷ ଆଡ଼ମିସନ୍ କରିବେ। ଠିକ୍ ଅଛି, ତ ଡିଟେଲ୍ ଡିସ୍କସନ୍ କରିବା। ଆଉ ଗୋଟେ କଥା ହେଉଛି, ଯେଉଁମାନେ +3 ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ମାନେ ଆଡ଼ମିସନ୍ କରିଦେଇଛନ୍ତି ବା ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ସେମାନେ ପଇସା ପେମେଣ୍ଟ କରିଦେଇଛନ୍ତି, କାହିଁକିନା ପେମେଣ୍ଟ କଲା ପରେ ତ ଆପଣ ଫ୍ରିଜ୍ ଅପସନ୍ ଚୁଜ୍ କରିବେ ନା, ତ ସେଇଟା ତ ଯେଉଁମାନେ ପେମେଣ୍ଟ ବି କରିଦେଇଛନ୍ତି ସେମାନଙ୍କର କ'ଣ ହେବ, ପଇସା ରିଟର୍ନ କରିବେ କି କ'ଣ ହେବ, ଡିଟେଲ୍ସ ଆମେ ଦେଖିବା। ହେଲା, ଦେଖନ୍ତୁ ଅପଡ଼େଟ୍ କ'ଣ ଅଛି ଫାଷ୍ଟ ପଢ଼ିଦେବି ମୁଁ, ଦେନ୍ ଆପଣଙ୍କୁ ମୁଁ ଡିଟେଲ୍ସ ବୁଝାଇଦେବି କ'ଣ ଅଛି ଅପଡ଼େଟ୍। ହେଲା, ଦେଖନ୍ତୁ, ଆର୍ଥିକ ଦୁର୍ବଳ ବର୍ଗର ଛାତ୍ରଛାତ୍ରୀ ଉପକୃତ ହେବେ, ବର୍ଷକୁ ସରକାର ବହନ କରିବେ 900 କୋଟି। ଓକେ, କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷାଦାନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ମାସରେ ଘୋଷଣା କରିଥିଲେ। ଆମେ ଜାଣିଛେ ୟାର ଗୋଟେ ଅପଡ଼େଟ୍ ଆସିଥିଲା କି କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ଶିକ୍ଷା ଦିଆଯିବ। ଆମେ ବହୁତ ଡାଉଟ୍ରେ ଥିଲେ ଏଇଟା ଏସ୍ ସି ହେବ ନା ଏସ୍ ଟି ପିଲାମାନଙ୍କ ପାଇଁ ହେବ ନା ସମସ୍ତଙ୍କ ପାଇଁ ହେବ ନା ଓବିସି ପିଲାମାନଙ୍କ ପାଇଁ ହେବ ନା ଜେନେରାଲଙ୍କ ପାଇଁ ହେବ, ବହୁତ ଡାଉଟ୍ରେ ଆମେ ଥିଲେ। ବଟ୍ ଏଠି ସେ ଲେଖୁଛି କି ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷାଦାନ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଠିକ୍ ଅଛି, ତ ଏହି ପ୍ରସ୍ତାବରେ ଆଜି କ୍ୟାବିନେଟ୍ ମୋହର ବାଜିଛି। ତ କ୍ୟାବିନେଟ୍ ମୋହର ଯେତେବେଳେ ବାଜିଯାଏ ଗୋଟେ ପ୍ରସ୍ତାବରେ, ସେଇ ଜିନିଷଟା କ'ଣ ହୁଏ, ନିହାତି ଭାବରେ ପାରିତ ହେବାର ଚାନ୍ସ ଅଧିକ ଥାଏ। ଯେହେତୁ କ୍ୟାବିନେଟ୍ ମୋହର ବାଜିଯାଇଛି, ତାହେଲେ ପାରିତ ହେବ। ଆମର ଡାଉଟ୍ ଥିଲା କାଳେ ହେବ କି ହେବନି, ହେଲା, ତ କ୍ୟାବିନେଟ୍ର ମୋହର ବାଜିଛି ମାନେ ନିହାତି ଭାବରେ ପାରିତ ହେବ। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧ ଯୋଜନା ଅଧୀନରେ ଏହା କାର୍ଯ୍ୟକାରୀ ହେବ। ଏଥିପାଇଁ ପ୍ରଥମ ଆର୍ଥିକ ବର୍ଷରେ ଏତିକି କୋଟି ଟଙ୍କା, ତାପରେ କେତେ କେତେ ଟଙ୍କା ଖାଲି ଦେଇଛି, ଏଇଟା କ'ଣ ଦେଖିବାର ଆମ ଦରକାର, କେତେ ଟଙ୍କା ଖର୍ଚ୍ଚ ହେଉଛି ଆମର ଏଥିରେ କ'ଣ ଅଛି, କେତେ କୋଟି ଖର୍ଚ୍ଚ ହେଉଛି ହଉ, କିନ୍ତୁ କେବେଠୁ ହେବ, କେବେ ହେବ, କାହା କାହା ଉପରେ ହେବ, କେଉଁମାନେ ସୁବିଧା ପାଇବେ, ସେଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା। ହେଲା, ଛାଡ଼ନ୍ତୁ। ଦେଖନ୍ତୁ, 2026-27ରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାର ଲାଭ କେବଳ ଯୋଗ୍ୟ ସରକାରୀ ଆଉ ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ଗୁଡ଼ିକ ଦ୍ୱାରା ପରିଚାଳିତ ନିୟମିତ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ମିଳିବ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଏଠି କହିଲା ଯେ କେଉଁମାନଙ୍କୁ ମିଳିବ ନା ଗଭର୍ଣ୍ଣମେଣ୍ଟ କଲେଜର ଷ୍ଟୁଡେଣ୍ଟମାନଙ୍କୁ ମିଳିବ, ତା ସହିତ ଗଭର୍ଣ୍ଣମେଣ୍ଟ ଅନୁଦାନ ପ୍ରାପ୍ତ ଯେଉଁ କଲେଜ ରହିଛି ସେଇ ଷ୍ଟୁଡେଣ୍ଟମାନଙ୍କୁ ମିଳିବ। ବୁଝିହେଲା? ଆଉ ଗୋଟେ କଥା ହେଉଛି କ'ଣ, ସେଇମାନଙ୍କୁ ମିଳିବ ଯେଉଁମାନେ ରେଗୁଲାରରେ କୋର୍ସ କରୁଥିବେ। ଠିକ୍ ଅଛି, ରେଗୁଲାରରେ ଯେଉଁମାନେ କୋର୍ସ କରୁଥିବେ। ଆପଣ ଦେଖିଥିବେ ପିଜି ବହୁତ ସାରା ପିଲା ଡିଷ୍ଟାନ୍ସରେ କରନ୍ତି, କିମ୍ବା +3 ବି କିଛି ପିଲା ଡିଷ୍ଟାନ୍ସରେ ଓଏସ୍ଓୟୁରେ ହେଇଗଲା, ଆମର ଇଗ୍ନୋର ହେଇଗଲା କରନ୍ତି। ତ ସେଗୁଡ଼ାକରେ ମିଳିବ ବୋଲି କିଛି କୁହାଯାଏ ନାହିଁ, କାରଣ ଏଠି ଲେଖା ହେଉଛି କ'ଣ, ପରିଚାଳିତ ନିୟମିତ ପାଠ୍ୟକ୍ରମ, ମାନେ ରେଗୁଲାର ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ମିଳିବ। ଆର୍ଥିକ ଦୁର୍ବଳ ଆଉ ପଛୁଆ ବର୍ଗର ଛାତ୍ରଛାତ୍ରୀ ଉପକୃତ ହେବେ। ଏଇଠି ଗୋଟେ ଜିନିଷ ଲେଖିଦେଲା ଯେଉଁ, ଏଇଠି ସବୁ ପିଲା ଟେନସନ୍ରେ। ଏଇଠି ଯେଉଁ ଲେଖିଲା ଆର୍ଥିକ ଦୁର୍ବଳ ଆଉ ପଛୁଆ ବର୍ଗର ଛାତ୍ରଛାତ୍ରୀ ଉପକୃତ ହେବେ, ଏଇଠି ଗୋଟେ ଜିନିଷ ମାଇଣ୍ଡରେ ଆସୁଛି କି ଏସ୍ ସି ଏସ୍ ଟି ତ କନଫର୍ମ, ଏସ୍ ସି ଏସ୍ ଟି ତ କନଫର୍ମ, ବଟ୍ ଜେନେରାଲ ପିଲା, ଏସ୍ ସି ବି ସି ପିଲା, ଜେନେରାଲ ପିଲା ଏସ୍ ସି ବି ସି ପିଲା ପାଇବେ ନା ନ ପାଇବେ, ସେଇଟା ବହୁତ ଟେନସନ୍। ଏସ୍ ସି ବି ସି ପିଲା ପାଇବାର ଚାନ୍ସ ତ 90% ଅଛି, ବଟ୍ ଜେନେରାଲଙ୍କର ଚାନ୍ସେସ୍ ଯଦି ମୁଁ କହିବି 10%। କହି ହେଉନି ଜେନେରାଲ କଥା, ହେବ କି ହେବନି, ଜେନେରାଲ ପିଲାଙ୍କୁ ସୁଯୋଗ ମିଳିବ କି ମିଳିବନି। ୟାର ଡିଟେଲ୍ସ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନିହାତି ଜଣାଇବି। ଚ୍ୟାନେଲ୍ ସହିତ କନେକ୍ଟ ରହିବେ, ନିହାତି ଆସିବ ଅପଡ଼େଟ୍, ନିହାତି ଆସିବ, କାରଣ କ୍ୟାବିନେଟ୍ରେ ଯେତେବେଳେ କଥାଟା ପାରିତ ହେଉଛି, ୟା ପରେ ନିହାତି ଗୋଟେ ଡିଟେଲ୍ ନୋଟିସ୍ ନିହାତି ଭାବରେ ଆସିବ। ଏଇଟା ଯେହେତୁ ଜଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଜଷ୍ଟ ପାରିତ ହେଲା ଆଣ୍ଡ ଗୋଟେ ନ୍ୟୁଜ୍ ଆସିଲା, ସେଟା ଆପଣଙ୍କୁ ମୁଁ ଜଣାଇଲି। ବଟ୍ ୟା ଉପରେ ପୁରା ଡିଟେଲ୍ ନୋଟିଫିକେସନ୍ ଆସିବ, କେଉଁମାନେ କେଉଁମାନେ ଫ୍ରିରେ ଏଜୁକେସନ୍ ପାଇବେ, କେଉଁମାନେ କେଉଁମାନଙ୍କୁ ମାଗଣା ଶିକ୍ଷା ଦିଆଯିବ, ପୁରା ଡିଟେଲ୍ ନୋଟିଫିକେସନ୍ ଆସିବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରିଲିଜ୍ କରାଯିବ। ଆଉ ଯେତେବେଳେ ରିଲିଜ୍ କରାଯିବ, ଆପଣଙ୍କ ପାଖରେ ପହଞ୍ଚିବା କାମ ହେଉଛି ମୋର। ସୋ ଆପଣମାନେ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ଦେଖନ୍ତୁ କ'ଣ କହିଲା, ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 12ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ଉପରେ ମାଗଣା ଶିକ୍ଷାଦାନ ସମ୍ପର୍କିତ ନିଷ୍ପତ୍ତି ଉପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସେ କହିଥିଲେ, ଏହି ଐତିହାସିକ ନିଷ୍ପତ୍ତି ଦ୍ୱାରା ରାଜ୍ୟର ଜଣେ ମଧ୍ୟ ଛାତ୍ରଛାତ୍ରୀ ଆଉ ଆର୍ଥିକ ଅଭାବ କାରଣରୁ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ କିମ୍ବା ପାଠପଢ଼ା ମଝିରୁ ପାଠ ଛାଡ଼ିବେ ନାହିଁ। ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷାକୁ ଅଧିକ ସହଜଲବ୍ଧ, ସମାନତା ଭିତ୍ତିକ ଏବଂ ସୁଲଭ କରିବା ତାଙ୍କର କାମ। ତ ଠିକ୍ ଅଛି, ଇଏ ଥିଲା ଟୋଟାଲ୍ ଅପଡ଼େଟ୍। ବାସ୍ ଏତିକି ଜିନିଷ ହିଁ ଆମକୁ ଜଣାଯାଇଛି କି ଏତିକି ଜିନିଷ ଆମର ଫ୍ରି ହେବାର ଅଛି। ତ କେଉଁମାନଙ୍କୁ ଫ୍ରି ହେବ, ଯେଉଁ ରହିଲା ଆମର UG ପିଲା ଆଉ PG ପିଲା ତ ନିହାତି ଭାବରେ ଫ୍ରି ପାଇବେ, ବଟ୍ ସେଇମାନଙ୍କ ଭିତରେ କେଉଁମାନେ ପାଇବେ? +2 ପିଲା ବି ହେଲା, +2 ପିଲା ବି ଯେଉଁମାନେ ଆଡ଼ମିସନ୍ କରିବେ ବା ଯେଉଁମାନେ ପଢ଼ୁଛନ୍ତି ଏବେ। କଥା ଆସୁଛି, କ'ଣ ହେବ? ଜେନେରାଲ୍ ପିଲା ପାଇବେନି କି? ୟା ଉପରେ ତ ସମସ୍ତଙ୍କର ଗୋଟେ ଡାଉଟ୍। ଫାଷ୍ଟରେ ଲେଖାଗଲା ସମସ୍ତଙ୍କୁ। ଏଇଠି ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଠି ଆପଣଙ୍କୁ ଲେଖିଲା ସମସ୍ତଙ୍କୁ ମିଳିବ ବୋଲି ଲେଖିଥିଲା। ସମସ୍ତଙ୍କୁ ମାନେ ସେ କେଉଁ ସମସ୍ତଙ୍କୁ କହୁଛି? ତଳେ ସେ ଦର୍ଶାଇ ଦେଇଛି ଯେ ଆର୍ଥିକ ପଛୁଆ ବର୍ଗ। That means ସେଇଠୁ ଆପଣ ଜଜ୍ କରିପାରିବେ SC, ST, OBC ପାଇଁ ଚାନ୍ସ ମୋତେ ଲାଗୁଛି 90% OBC ପିଲାଙ୍କୁ ମିଳିବ। OBC ଯେଉଁ SC BC ପିଲା ରହିଲେ, ସେମାନଙ୍କୁ ବି ମିଳିବାର ଚାନ୍ସ ଅଛି, ବୁଝିଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, +3ର ଯେଉଁ ଆଡ଼ମିସନ୍ ହେଇଛି ଆମର, ଯେଉଁ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଅଲରେଡ଼ି ଆସିଗଲାଣି, ଆସିକି ଆଡ଼ମିସନ୍ ସରିଲାଣି। ତ +3 ଯେଉଁ ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ ହେଇଛି, ତା ପଇସା ରିଟର୍ନ ହେବ କି ନାହିଁ, ସେଇଟା ଉପରେ ବି ଏମାନେ କିଛି ଅପଡ଼େଟ୍ ଦେଇନାହାନ୍ତି। ଯଦି କିଛି ଅପଡ଼େଟ୍ ଦିଅନ୍ତି, ସେମାନେ ସାମ୍ସରେ ନିହାତି ଭାବରେ ଅପଡ଼େଟ୍ କରାଇବେ ସେଟାକୁ, ହେଲା? ସାମ୍ସରେ ଅପଡ଼େଟ୍ କରିବେ। ଆଉ ଭାବନ୍ତୁନି ପଇସା ଆପଣଙ୍କ ରିଟର୍ନ କରିବାଟା ବହୁତ ବଡ଼ ପ୍ରୋସେସ୍, ବହୁତ କିଛି ପ୍ରୋବ୍ଲେମ୍ ହେବ, କିଛି ବି ନାହିଁ। କାହିଁକିନା ଆପଣଙ୍କର ସବୁ ଆଡ଼ମିସନ୍ ପ୍ରୋସେସ୍ ସରିଲା ପରେ ଯେଉଁମାନେ ଏକ୍ସଟ୍ରା ପେମେଣ୍ଟ କରିଦେଇଥାନ୍ତି ଭୁଲରେ, ମନେକର ଗୋଟେ ପିଲା ପେମେଣ୍ଟ କଲା, ତାର ପେମେଣ୍ଟଟା ସକ୍ସେସ୍ ହେଲାନି, ସେ ଆଉଥରେ ପେମେଣ୍ଟ କରିଦେଲା, ଡବଲ୍ ପେମେଣ୍ଟ କଲା ନା? ତ ସେ ଡବଲ୍ ପେମେଣ୍ଟ ଯେଉଁ କଲା, ସେଇ ପଇସାଟାକୁ ଫେରାଯାଏ, ହେଲା? ରିଫଣ୍ଡ ହୁଏ, ମନି ରିଫଣ୍ଡ ହୁଏ। କେତେବେଳେ ହୁଏ? ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। କେତେବେଳେ ହୁଏ? ଯେତେବେଳେ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣଙ୍କର କଲେଜ ଖୋଲେ, ତାପରେ କ୍ଲାସ୍ ଚାଲେ, ମାସେ ଦେଢ଼ ମାସ ଭିତରେ ଆପଣଙ୍କର ପଇସାଟା ରିଟର୍ନ ହେଇଯାଏ। ପଇସା ରିଟର୍ନ ନିହାତି ହେବ। ଯଦି ଆପଣଙ୍କର ସେମାନେ ରୁଲ୍ ରେଗୁଲେସନ୍ କାଢ଼ିଲେ, ୟା ଉପରେ ଗୋଟେ ଅଫିସିଆଲ୍ ନୋଟିସ୍ ଆସିଲା, ନିହାତି କାଢ଼ିବେ ତ ନିହାତି। କାହିଁକିନା ଦେଖ, ଯେହେତୁ ପାରିତ ହେଲାଣି କ୍ୟାବିନେଟ୍ରେ, ଆଉ ସେମାନେ କହୁଛନ୍ତି କି ଏଇ ବର୍ଷରୁ ହିଁ ସେ ଲାଗୁ କରିବେ, ତ କେମିତି ନ କାଢ଼ିବେ କୁହନ୍ତୁ? ଆପଣଙ୍କ ପଇସା ନେଇଯିବେ। କିଛି ପିଲା କହୁଛନ୍ତି ଏଇଟା ମିଛ ଜିନିଷ, ସେମାନେ ତ ଆମର ପଇସା ନେଇସାରିଲେଣି, ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ତ ଆମେ ପଇସା ଦେଇଛୁ, ପୁଣି କ'ଣ କହୁଛନ୍ତି ଫ୍ରି ହେବ ବୋଲି? ଦେଖନ୍ତୁ, ପଇସା ନେଇଛନ୍ତି, କେଉଁମାନଙ୍କୁ ରିଟର୍ନ ହେବ, କେଉଁମାନଙ୍କୁ ରିଟର୍ନ ହେବନି, କେତେ ଟଙ୍କା ରିଟର୍ନ ହେବ, କେଉଁମାନେ ୟା ସୁବିଧା ପାଇବେ, ଡିଟେଲ୍ ନୋଟିଫିକେସନ୍ ଆମେ ଗୋଟେ ସାଧାରଣ ପେପରରୁ କିଛି ଜାଣିପାରିବାନି। ପେପରରେ କ'ଣ ଦେଖିବାକୁ ପାଇବା ନା, ପେପରରେ ଯାହା କାଲି ନିଷ୍ପତ୍ତି ହେଇଛି, ହେଲା, ଯେଉଁ କ୍ୟାବିନେଟ୍ ବୈଠକରେ ଯାହା ଯେତିକି ବି ନିଷ୍ପତ୍ତି ହେଇଛି, ବା ସେତିକି ଜିନିଷ ସେମାନେ ଦର୍ଶାଇଛନ୍ତି। ବଟ୍ ଡିଟେଲ୍ ନୋଟିଫିକେସନ୍ ଯେତେବେଳେ ଆସିବ, ଆମେ ସେତେବେଳେ ଡିଟେଲ୍ସ ଜାଣିପାରିବା ଯେ ପ୍ରକୃତରେ କେଉଁମାନଙ୍କ ପାଇଁ କରାଗଲା ଆଉ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ପଇସା ଦେଇକି, ସେମାନଙ୍କର କ'ଣ ହେବ। ସପୋଜ୍ ଏଇନା ଦେଖନ୍ତୁ, +3 second phase admission, second round admission ହେଇନି, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିଲା। ସପୋଜ୍ ସେଠି ସେ କହିଲା, ନା, ପଇସା କିଛି ଦରକାର ନାହିଁ, ତୁମେ ଡାଇରେକ୍ଟଲି ଆଡ଼ମିସନ୍ କର, ତାହେଲେ ଆପଣ ଆଡ଼ମିସନ୍ କରିବେ ପଇସା ନ ଦେଇକି। ବଟ୍ ଯଦି ଆପଣଙ୍କୁ କହୁଛି ଯେ ପଇସା ଦିଅନ୍ତୁ, ତାହେଲେ ଆପଣ ପଇସା ଦେବାକୁ ବାଧ୍ୟ। ଆଉ କ'ଣ କରିବେ? ପଇସା ଦେବେ, ପରେ ହୁଏତ ରିଫଣ୍ଡ ହେଇପାରେ, ଠିକ୍ ଅଛି? ତ ସେମାନେ ନିହାତି କିଛି ନା କିଛି ଗୋଟେ ୟା ଅପଡ଼େଟ୍ ଆଣିବେ। ଆଉ ଏଇଟା ଗୋଟେ ଛୋଟ ପ୍ରୋସେସ୍ ନୁହଁ, ବହୁତ ବଡ଼ ପ୍ରୋସେସ୍। ୟା ପାଇଁ ଟିକେ ଟାଇମ୍ ତ ନିହାତି ଲାଗିବ, ହେଲା? ଟାଇମ୍ ତ ନିହାତି ଲାଗିବ, କିନ୍ତୁ ଏଇଟା କନଫର୍ମ ଯେ ହେବ, ହେଲା? ଆମେ ଯେଉଁ ଡାଉଟ୍ରେ ଥିଲେ, କିଛି ପିଲାଙ୍କର ବିଶ୍ୱାସ ହୁଏନି, କିଛି ପିଲାଙ୍କର ବିଶ୍ୱାସ ହୁଏନି, ହଁ, ଏଇଟା ମିଛ କଥା ହେଇନଥିବ, ହଁ, ଏମିତି କେଉଁ ହେଉଛି, କହିଦେଉଛନ୍ତି ତ ସବୁ ହେଉଛି, ଏମିତି ଭାବୁଛନ୍ତି। ତ ଏଇଟା ଯଦି ଆମେ ଦେଖିବା, ନିହାତି ଯେହେତୁ କ୍ୟାବିନେଟ୍ରେ ପାରିତ ହେଇଛି, କେଉଁଠି ନା କେଉଁଠି ୟାର ଚାନ୍ସେସ୍ ବଢ଼ିଯାଉଛି, ମାନେ ଲାଗୁ ହେବାର, ଠିକ୍ ଅଛି? ତ ସେ ଯାହା ବି ହେଉ, ନିହାତି ଭାବରେ ଲାଗୁ ହେବ। ଏଇଠି ଯେହେତୁ ମେନଲି ସେ ଲେଖୁଛି କି ଆର୍ଥିକ ଦୁର୍ବଳ ବର୍ଗର ଛାତ୍ରଛାତ୍ରୀ, ଏଇଠୁ ଗୋଟେ ଜିନିଷ କେବଳ ଡାଉଟ୍ରେ ଯେ ଜେନେରାଲ ପିଲାଙ୍କୁ ମିଳିବ କି ମିଳିବନି, ହେଲା? ତ ମୁଁ ବି ଚାହିଁବି ଜେନେରାଲ ପିଲାଙ୍କୁ ବି ମିଳୁ, କାହିଁକିନା ସବୁ ଜେନେରାଲ ପିଲା ମାନେ ଆର୍ଥିକ ସବଳ ବର୍ଗର ହେଇନଥାନ୍ତି। ସବୁ ଜେନେରାଲ ପିଲା ବା ସବୁ OBC ପିଲାଙ୍କର ସେମିତି ଫାଇନାନ୍ସିଆଲ କଣ୍ଡିସନ୍ ଏତେ ବି ଭଲ ନଥାଏ, ହେଲା? ତ ସମସ୍ତଙ୍କୁ ଏଇଟା ମିଳିଲେ ମୋ ମତରେ ଭଲ ହୁଅନ୍ତା। ଯେହେତୁ ଆମେ ମୋ ମତ କିଏ ପଚାରିଛି ପିଲାମାନେ କୁହନ୍ତୁ? କିଏ ପଚାରିବ? ତାଙ୍କ ମତ ଯାହା ସେମାନେ କରିବେ ନା। ତ ଫାଷ୍ଟ କ୍ଲାସ୍ରୁ ଯଦି 10th class ପର୍ଯ୍ୟନ୍ତ ପିଲାମାନଙ୍କୁ ସମସ୍ତଙ୍କୁ ଦିଆଯାଉଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦିଆଯାଉଛି, ତ କାହିଁକି ଆମେ +2, +3, PG ଜାଗାରେ ଏମିତି ଜେନେରାଲ, OBC, SBC ବଗେରା ଜିନିଷ ରଖିବା? ଯଦି ସମସ୍ତଙ୍କୁ ଇକ୍ୱାଲ୍ ଚାନ୍ସ ଦିଆଯାଆନ୍ତା, ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାନ୍ତା, ଇକ୍ୱାଲି ସମସ୍ତଙ୍କୁ ଫ୍ରି କରିଦିଆଯାନ୍ତା, ବହୁତ ବେଷ୍ଟ ହୁଅନ୍ତା। ନହେଲେ ଏମିତି ବି ରଖାଯାଆନ୍ତା କି ଗୋଟେ ଇନକମ୍ ଯେଉଁ କ୍ରାଇଟେରିଆ ଗୋଟେ ରଖାଯାଆନ୍ତା, ଯେମିତି ଆପଣଙ୍କର ସ୍କଲାରସିପ୍ ବଗେରା ରହୁଛି, ଏତିକି ଇନକମ୍ରୁ ଅଧିକ ହେଲେ ଆପଣ ସ୍କଲାରସିପ୍ ଆପ୍ଲାଏ କରିପାରିବେନି। ଆଟଲିଷ୍ଟ ସେଇଟା ବି ରଖିଲେ ବେଟର୍ ହୁଅନ୍ତା କି ଇନକମ୍ ଯେଉଁ ସାର୍ଟିଫିକେଟ୍ ଗୋଟେ ପିଲା ଦେଇପାରିବ, ସେଇଟା ଦେଖିକି ଫ୍ରି କରାଯାଇପାରନ୍ତା। ସେଇଟା ଯଦି ହୁଅନ୍ତା, ବେଷ୍ଟ ହୁଅନ୍ତା। ମାନେ ଯେମିତିକି ବର୍ଷକୁ 5 ଲାଖ୍ କି 4 ଲାଖ୍ରୁ କମ୍ ଯେଉଁମାନଙ୍କର ହେଇଥିବ, ଏଇ ଟାଇପ୍ର କିଛି ଥାଏ ନା, ତ ମୋର ଠିକ୍ସେ ମନେ ନାହିଁ। ସେଇଟା ମିନିମମ୍ କ୍ରାଇଟେରିଆ ରଖାଯାଆନ୍ତା। ୟା ଉପରକୁ ଯେଉଁମାନେ ଅଛି, ମାନେ ବର୍ଷକୁ ଇନକମ୍ ଯେଉଁ ପିଲାର ଯେଉଁ ପ୍ୟାରେଣ୍ଟସ୍ଙ୍କର ଅଛି, ସେମାନଙ୍କୁ ହଁ ନ ଦିଆଗଲା, ବଟ୍ ଯେଉଁମାନଙ୍କର ତା ତଳକୁ ଅଛି, ତାକୁ ତ ଦିଆଯିବା ନିହାତି ଦରକାର। ତ ସେମିତି ରଖିଲେ ବେଷ୍ଟ ହୁଅନ୍ତା, ସମସ୍ତେ ପାଇପାରନ୍ତେ, ଆଟଲିଷ୍ଟ ସମସ୍ତେ ପାଇବା ବି ଦରକାର। ତ ଆପଣମାନେ ଏଇ ଭିଡ଼ିଓ କମେଣ୍ଟରେ ନିହାତି କୁହନ୍ତୁ। ମେ ବି ଯଦି କିଏ ବି କାହା ଆଖିରେ ବାଇଚାନ୍ସ ଭିଡ଼ିଓ ପଡ଼ିଗଲା, ତ ହୁଏତ କିଛି ବି ଚେଞ୍ଜେସ୍ ହେଇପାରେ। ମୁଁ କହୁନି 100% ହେବ, ହେଲା, ବଟ୍ ହେଇ ଯଦି ଗଲା, ତାହେଲେ ଆପଣ ତ ନିହାତି ବେନିଫିଟ୍ ପାଇବେ ନା। ସାଧାରଣ କମେଣ୍ଟ କରିବାର ଅସୁବିଧା କ'ଣ ଅଛି? ନିହାତି ନିଜର ମତକୁ କମେଣ୍ଟ କରିବେ ଯେ ଆପଣ କ'ଣ ଚାହୁଁଛନ୍ତି, ପ୍ରକୃତରେ ସମସ୍ତଙ୍କ ପାଇଁ ଫ୍ରି ହେବା ଦରକାର ନା କେବଳ SC, ST ପିଲାମାନଙ୍କ ପାଇଁ ଫ୍ରି ହେବା ଦରକାର? ଓକେ, ଡିଟେଲ୍ସ ଆପଣମାନେ କହିବେ, କମେଣ୍ଟ ସେକ୍ସନ୍ ଖୋଲା ଅଛି। ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ୟା ଉପରେ ଯେତେବେଳେ ଡିଟେଲ୍ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଜଣାଇବି। ଆଉ ସାମ୍ସରୁ ଯେତେବେଳେ କିଛି ନୋଟିଫିକେସନ୍ ଆସିବ ମନି ରିଫଣ୍ଡ ରିଗାର୍ଡ଼ିଂ, ସେତେବେଳେ ବି ଆପଣଙ୍କୁ ମୁଁ ଜଣାଇଦେବି, ଠିକ୍ ଅଛି? ଚ୍ୟାନେଲ୍ ସହିତ କନେକ୍ଟ ହେଇ ରୁହନ୍ତୁ, ପ୍ରତିଟି ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ଜାଣିପାରିବେ। Okay, thank you so much.